ବ୍ଲକ ପ୍ରଶାସନ ଯେଉଁଭଳି ଭାବରେ ମନମୁଖୀ ଭାବରେ କାମ କରୁଛି, ଏକତରଫା କାମ କରୁଛି ଏବଂ ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିକରେ କାର୍ଯ୍ୟ କରୁଛି। ବର୍ତ୍ତମାନ ବିଗତ ପଞ୍ଚାୟତ ନିର୍ବାଚନ ପରଠୁ ଯେଉଁ ପଞ୍ଚାୟତରେ ସବୁ ଭାରତୀୟ ଜନତା ପାର୍ଟି ସମର୍ଥନରେ ଯେଉଁ ସରପଞ୍ଚ ନୋମିନି ଜିତିଲେ ଏବଂ ଯେଉଁ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚମାନେ ଜିତିଛନ୍ତି, ସେଠି କୌଣସି ପ୍ରକାର କାର୍ଯ୍ୟ କରେଇ ଦେଉନାହାନ୍ତି। ଇଭିନ୍ ଜିପିଡିପି କାମ ବି କରେଇ ଦେଉନାହାନ୍ତି। ଆଉ ସେଇ ପଞ୍ଚାୟତରେ ଜେଇମାନେ ବର୍ତ୍ତମାନ ଜେଇମାନେ ବି ସେ ପଞ୍ଚାୟତକୁ ଯାଉନାହାନ୍ତି, ପିଓ ଯାଉନାହାନ୍ତି। ବିଡ଼ିଓଙ୍କୁ କହିଲା ପରେ ବିଡ଼ିଓ କହୁଛନ୍ତି ଜେଇ ମୋ ଫୋନ୍ ଉଠାଉନାହାନ୍ତି। ତ ଏଇଭଳି ଭାବରେ ଯେଉଁ କାର୍ଯ୍ୟ ଚାଲିଛି ଏବଂ ବ୍ଲକର 23ଟା ପଞ୍ଚାୟତରେ କୌଣସି ଜାଗାରେ ବି ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ରାସନ କାର୍ଡ଼ଟେ ହେଉ, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ହେଉ କିମ୍ବା ଲାଟ୍ରିନ୍ ହେଉ, ସବୁ କାର୍ଯ୍ୟ ଦେଖିବେ ଦଳୀୟ ଭିତ୍ତିକରେ ଚାଲିଛି। ଯିଏ ଦଳର ନୁହଁ ସେ ଦିଆହେଉନି, ପ୍ରକୃତ ହିତାଧିକାରୀମାନେ କିଛି ପାଉନାହାନ୍ତି। ଆମେ ଏଇସବୁ ନେଇ 8 ଦଫା ଦାବି ନେଇକିରି ଆମେ ଗୋଟେ 18/10ରେ ଦେଇଥିଲୁ ଗୋଟେ ଲେଟର୍ ଯେ ଆମେ 15 ଦିନ ଭିତରେ ଯଦି ଆପଣ କିଛି ଏହାର ସମାଧାନ ନ କରିବେ କିମ୍ବା ପ୍ରଶାସନ ଯଦି ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା ନ କରିବ, ତାହେଲେ ଆମେ ବାଧ୍ୟ ହେବୁ 15 ଦିନ ପରେ ଆମେ ଧାରଣା ଦେବୁ। କିନ୍ତୁ 28/11ରେ ବି ଆମେ ପୁଣି ତାଙ୍କୁ ଜଣେଇଲୁ ଯେ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ତେଣୁ ଆମେ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ବାର୍ତ୍ତା ଦେଲୁ ଯେ ପ୍ରଶାସନ ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହିଁ। ତେଣୁ ଆମେ ଆସନ୍ତା ଡିସେମ୍ବର 5 ତାରିଖରେ ଆମେ ଏଠି ଗଣଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତ ଆମେ ପୋଲିସ ପ୍ରଶାସନ, ତହସିଲଦାର, ବିଡ଼ିଓ, କଲେକ୍ଟର, ଏସ୍ପି ସମସ୍ତଙ୍କୁ ଜଣେଇଥିଲୁ ଯେ ଆମେ 5 ତାରିଖ ଦିନ ଆମେ ବସିବୁ। ଆମେ ଭାବୁଥିଲୁ 5 ତାରିଖ ଭିତରେ ବୋଧେ କିଛି ସମାଧାନ କରିବେ, ତା ବି କଲେ ନାହିଁ। ତେଣୁ ଆମେ ଆଜି ଲୋକଙ୍କର ହକ୍ ପାଇଁ ଆମେ ଆଜି ବାଧ୍ୟ ହେଇଛୁ ଏଠି ଗଣଧାରଣା ଦେବା ପାଇଁ। ସେଥିରେ 10% ସଫଳ ହେଇଥିଲା, କିଛି କାର୍ଯ୍ୟ ହେଇଥିଲା, କିନ୍ତୁ 90% କାମ ହେଉନଥିଲା। କିନ୍ତୁ ତାପରେ ପରେ କ'ଣ ହେଲା ନା କୋଭିଡ଼ ଯେଉଁ ମହାମାରୀ ରହିଲା, ଆମେ ଆଉ କିଛି କରିନଥିଲୁ। ଏଣିକି ଆମେ ନିଷ୍ପତ୍ତି ନେଇଛୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ବରିଷ୍ଠମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଏଇଭଳି ଭାବରେ ଖାମଖିଆଲି ମନୋଭାବ କରିକି ଦଳୀୟ ଭିତ୍ତିକରେ କାମ ହେବ ଆଉ ଏବଂ ଆମର ଯେଉଁ ନିଆଳି ପ୍ରଶାସନ ବି ଗୋଟେ ବିଜୁ ଜନତା ଦଳର ଏଜେଣ୍ଟ ପରି କାମ କରୁଛି, ତେଣୁ ଏସବୁ ଜିନିଷ ହେଲା ବେଳକୁ ଆମେ ବାଧ୍ୟ ହେବୁ ଗଣଧାରଣା ଦେବାକୁ। ଆମେ ଆନ୍ଦୋଳନ ପନ୍ଥା ନ ନେଲେ ତାହେଲେ ଆମେ ଭାବୁଛୁ ବୋଧେ କାର୍ଯ୍ୟକ୍ରମ କିଛି ହେବନି। ତେଣୁ ଆଶା କରୁଛୁ ପ୍ରଶାସନ ଆମ କଥା ଶୁଣିବ ଏବଂ ଲୋକମାନଙ୍କର ହିତ ପାଇଁ ପ୍ରକୃତ ହିତାଧିକାରୀ ଯେଉଁମାନେ ବିଭିନ୍ନ ପ୍ରକାର ଯେଉଁ ଗରିବ କଲ୍ୟାଣ ଯୋଜନା ଆସୁଛି, ସେ ଯୋଜନାକୁ କିଭଳି ଭାବରେ ପ୍ରକୃତ ହିତାଧିକାରୀମାନେ ପାଆନ୍ତୁ, ଏହା ହିଁ ଆମ ଲକ୍ଷ୍ୟ।
NK Media. NK Media. Like, share and subscribe.